ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଭଞ୍ଜନଗରଠାରେ ସ୍ୱାଧୀନତା ସଂଗ୍ରାମୀ ବୀର ଚକରା ବିଷୋୟୀଙ୍କ 198ତମ ଜୟନ୍ତୀ ପାଳନ ହୋଇଛି। ଘୁମୁସର ମାଟିରୁ ପ୍ରଥମେ ଚକରା ବିଷୋୟୀ ବ୍ରିଟିଶ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ। ତେଣୁ ତାଙ୍କର ବୀରତ୍ୱର ଗାଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ଏବଂ ବୁଦ୍ଧିଜୀବୀଙ୍କ ପ୍ରୟାସ। ଉତ୍ସବରେ ପ୍ରଥମେ ନିମନ୍ତ୍ରିତ ଅତିଥିମାନେ ଭଞ୍ଜନଗର ବାଇପାସ୍ ନିକଟରେ ଥିବା ବୀର ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ସଭାସ୍ଥଳୀକୁ ଆସିଥିଲେ। ନିମନ୍ତ୍ରିତ ମୁଖ୍ୟ ଅତିଥି ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀର ପୂର୍ବତନ ସଚିବ ମନ୍ମଥ ଶତପଥୀ ଯୋଗଦେଇ ଚକରା ବିଷୋୟୀଙ୍କୁ ଅଧିକ ପ୍ରଚାର ପ୍ରସାର କରିବା ଦିଗରେ ଆଲୋକପାତ କରିଥିଲେ। ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ବ୍ରହ୍ମପୁର ୟୁନିଭର୍ସିଟିରେ ଚକରା ବିଷୋୟୀଙ୍କ ଚେୟାର ପ୍ରସ୍ତୁତ କଲେ ଏ ଦିଗରେ ଅଧିକ ଗବେଷଣା ହୋଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ କେଏସ୍ବି କଲେଜ ଅଧ୍ୟକ୍ଷ ନୀଳାଞ୍ଚଳ ମୁନି, ପୂର୍ବତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ଏବଂ ସହରର ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସାଧାରଣ ଲୋକ ଉପସ୍ଥିତ ରହିଥିଲେ।
ଯେ ଦିନେ ଭାରତ ନିଶ୍ଚିତ ଭାବରେ ସ୍ୱାଧୀନତା ପାଇବ, ଚକରା ବିଷୋୟୀ ନଦେଲେ ମଧ୍ୟ ମାତୃଶକ୍ତି ସାହାଯ୍ୟ। ଏତେ ବିଶ୍ୱାସ କରୁଥିଲା ସେ ଦେବୀ ଆରାଧନା। ତେଣୁ ତା ଉପରେ ଯୋଉଟା ଆମର କହିଲେ ଯେ ତା ଉପରେ ଆମେ ଅଧିକ ରିସର୍ଚ୍ଚ କିଛି କରିପାରିଲେନି, ଚକରା ବିଷୋୟୀ ଅବହେଳିତ ହେଇ ଆଜି ପର୍ଯ୍ୟନ୍ତ ରହିଗଲେ, କାରଣ ଆମର ଘୁମୁସର ନେତା ବୋଲି ସିଏ, ମୁଁ ଭାବୁଛି, ମୋର ପର୍ସନାଲ ମତ।
ତେଣୁ ରାଜ୍ୟସ୍ତରୀୟ ଜୟନ୍ତୀ ଆଜି ସ୍ଥାନୀୟ ଭଞ୍ଜନଗର ଚକରା ବିଷୋୟୀ ଛକଠାରେ ଅନୁଷ୍ଠିତ ହୋଇଛି, ଯେଉଁ ଜାଗାରେ କି ଚକରା ବିଷୋୟୀଙ୍କର ସୁଉଚ୍ଚ ମୂର୍ତ୍ତି ରହିଛି। ଏବଂ ଆଜି ଏଇ କଥା ଆମେ ଲୋକଙ୍କ ପାଖରେ ପହଞ୍ଚେଇଲୁ ଯେ ଚକରା ବିଷୋୟୀ ଆପଣମାନେ ଭଲ ଭାବେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ। ଆଉ ବିଗତ 5 ଦିନ ଧରି ଆମର ଚକରା ବିଷୋୟୀ କଲଚରାଲ ଏକାଡେମୀ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ପିଲାଙ୍କୁ ସଚେତନ କରିବା ପାଇଁ ଚକରା ବିଷୋୟୀଙ୍କ ସମ୍ପର୍କରେ ବିଶଦ ଆଲୋଚନା କରିଆସିଛି। ଆଜି ହେଉଛି ତାର ଅନ୍ତିମ ତିଥି। ଯେହେତୁ ମୁଁ ମୋର ବକ୍ତବ୍ୟ ସ୍ଥଳରେ କହିଥିଲି ଯେ ଚକରା ବିଷୋୟୀଙ୍କର ଜନ୍ମ ତାରିଖ ଏ ଯାବତ୍ ଠିକ୍ ହେଇପାରି ନାହିଁ ଏବଂ ତାଙ୍କୁ ଯେତେବେଳେ ମାତ୍ର ବା 13 ବର୍ଷ ହେଇଥିଲା, ସେ 1836 ମସିହାରେ ଯୋଗଦାନ କରିଥିଲେ ବିପ୍ଳବରେ। ତେଣୁ 1836ରୁ 13 ମାଇନସ୍ କରିଦେଲେ, ବିୟୋଗ କରିଦେଲେ 1823 ଆସିଯାଉଛି। ତେଣୁ 1823 ଶତାବ୍ଦୀଟା ଠିକ୍ ହେଇପାରେ, କିନ୍ତୁ ତିଥି ଅନୁସାରେ ସେ ଶାମ୍ବ ଦଶମୀ ଦିନ ଲୋକଶ୍ରୁତି ପ୍ରକାରେ ଯାହା ଯେଉଁ ଅଞ୍ଚଳରେ ସେ ଜନ୍ମ ହେଇଥିଲେ, ବିଞ୍ଝଗିରି ଅଞ୍ଚଳରେ, ସେଇଠିର ଯେଉଁ ଅଛନ୍ତି ବର୍ତ୍ତମାନ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ, ସେମାନଙ୍କ ମତରେ ଯେ ସେ ଶାମ୍ବ ଦଶମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଯଦି ଚକରା ବିଷୋୟୀ ଚେୟାର ପ୍ରତିଷ୍ଠିତ କରାଯାଏ ଏବଂ ଆମେ ବି ମଧ୍ୟ କିଛି ତଥ୍ୟ ଯୋଗାଡ଼ କରିବାକୁ ହେବ, କାହିଁକିନା ଯେଉଁ ଆମର ମୁଖ୍ୟ ଅତିଥି ଆଜି ଥିଲେ, ସେ ସୂଚନା ଦେଇଛନ୍ତି ଯେ ସେଭଳି କିଛି ଦଲିଲ ଆମ ପାଖରେ ହସ୍ତଗତ ହେଇନାହିଁ, କିନ୍ତୁ ଆମେ ତାକୁ ତିଆରି କରିବାକୁ ପଡ଼ିବ। ଯାହା ଆଜି ବକ୍ତବ୍ୟ ମାଧ୍ୟମରେ ଆପଣମାନେ ଶୁଣିଲେ, ତାକୁ ଲିଖିତ ଆକାରରେ ଆମେ ତିଆରି କରିବାକୁ ପଡ଼ିବ।
ଆମର ଭଞ୍ଜନଗରର ଚକରା ବିଷୋୟୀ ଛକଠାରେ ଗୋଟେ ଉତ୍ସବ ପାଳନ କରାଯାଇଥିଲା। ଯେହେତୁ ଆମର ଜନ୍ମସ୍ଥାନ, ତେଣୁ ଏଠି ଆମକୁ ସରକାର ତରଫରୁ ଅନୁମତି ମିଳିଲା ଯେ ଆମେ ବାହାରେ କରିପାରିବୁ। ତେଣୁ ଏଇଠି ଆମର ନିମନ୍ତ୍ରିତ ଅତିଥି ମାଧ୍ୟମରେ ଏବଂ ସମସ୍ତ ଚକରା ପ୍ରେମୀ ମାଧ୍ୟମରେ ଉପସ୍ଥିତ ରହି ଆମେ ଚକରା ବିଷୋୟୀ ଦିବସ ପାଳନ କଲୁ। ଚକରା ବିଷୋୟୀଙ୍କର ବିଷୟରେ ଆହୁରି ପ୍ରଚାର କରିବା ପାଇଁ ଆମେ ଗୋଟେ ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ଚେୟାର ପାଇଁ, ଯେଉଁଥିରେ କି ଆମର ମାନେ ଥିସିସ୍ ଲେଖା ହେବ ବା ଡକ୍ଟରେଟ୍ କରିବା ପାଇଁ ଆମର ଗୋଟେ ଚେୟାର ପାଇଁ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ। ତା ସହିତ ଆମର ବିଭିନ୍ନ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି ଏବଂ ଯେମିତି ଗୁଗୁଲ ଅଛି କି ଆପଣଙ୍କର ଅନ୍ୟାନ୍ୟ ଯେମିତି ହ୍ୱାଟ୍ସଆପ୍, ଫେସବୁକ୍ ଇତ୍ୟାଦିରେ ଆମେ କେମିତି ଅଧିକା ପ୍ରସାର ହେଇପାରିବ ଏବଂ ଲୋକମାନେ କେମିତି ଅଧିକା ଜାଣିପାରିବେ, ସେ ବିଷୟରେ ଆମେ ଆଗକୁ ବଢ଼ିବୁ।